ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜି ପ୍ରଥମେ ଏମିତି ପାଣି ବିଷୟରେ ଜାଣିବା, ଯାହାକୁ ଖାଲି ପେଟରେ ପିଇବା ଦ୍ୱାରା ଆମର 10ଟି ରୋଗ ହେବାର ଆଶଙ୍କା ଦୂରେଇ ଯିବ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ରସୁଣ ହେଉଛି ସବୁଠାରୁ ଶକ୍ତିଶାଳୀ ଔଷଧୀୟ ଖାଦ୍ୟ, ଯାହା କେବଳ ଖାଦ୍ୟର ସ୍ୱାଦକୁ ବଢ଼ାଏ ନାହିଁ, ବରଂ ଅନେକ ରୋଗକୁ ମଧ୍ୟ ଦୂର କରିଥାଏ। ଏଥିରୁ ଅଧିକ ଲାଭ ପାଇବାକୁ ଡାକ୍ତର ରସୁଣ ପାଣି ପିଇବାକୁ ପରାମର୍ଶ ଦିଅନ୍ତି। ରସୁଣ କେବଳ ଖାଦ୍ୟର ସ୍ୱାଦକୁ ବଢ଼ାଏ ନାହିଁ, ବରଂ ଏହାର ଔଷଧୀୟ ଗୁଣ ଯୋଗୁଁ ଅନେକ ରୋଗର ଉପଶମ ପାଇଁ ଶତାବ୍ଦୀ ଧରି ବ୍ୟବହୃତ ହୋଇ ଆସୁଅଛି। ଅନେକ ଗବେଷଣାରେ ଏହା ଦେଖାଦେଇଛି ଯେ ରସୁଣ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ସ୍ତର କମିଯାଏ ଏବଂ ହୃଦୟ ସୁସ୍ଥ ରହିଥାଏ। ରସୁଣର ପୋଷକ ତତ୍ତ୍ୱ ଏବଂ ଗୁଣ ବିଷୟରେ କହିବାକୁ ଗଲେ, ଏହାର ସବୁଠାରୁ ଶକ୍ତିଶାଳୀ ଉପାଦାନ ହେଉଛି ଆଲିସିନ୍, ଯାହାର ଅନେକ ରୋଗ ଦୂର କରିବାର ଶକ୍ତି ଅଛି। ଏହା ବ୍ୟତୀତ ଏହା vitamin C, B6, antioxidant, selenium, manganese, calcium, potassium ଏବଂ ଆଇରନ୍ର ଏକ ଉତ୍କୃଷ୍ଟ ଉତ୍ସ। ରସୁଣକୁ ଯେକୌଣସି ରୂପରେ ଖାଇବା ଦ୍ୱାରା ମୁଣ୍ଡରୁ ଗୋଇଠି ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ଉପକୃତ ହୁଏ। ଭାରତର ଜଣେ ଜଣାଶୁଣା ହୃଦୟ ଡାକ୍ତରଙ୍କ ଅନୁଯାୟୀ, ଯଦି ଆପଣ ରସୁଣର ଅଧିକ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ପାଣି ପିଇବା ଉଚିତ। ରସୁଣ ପାଣି ପିଇବାର ଲାଭ କ'ଣ ଏବଂ ଏହା କିପରି ପ୍ରସ୍ତୁତ ହୁଏ, ଆସନ୍ତୁ ଜାଣିନେବା। ଏବେ ଦେଖିବା ରସୁଣ ପାଣି ପିଇବାର ପ୍ରଣାଳୀ କ'ଣ ରହିଛି। ପ୍ରଥମେ ଗୋଟିଏରୁ ଦୁଇଟି ତାଜା ରସୁଣ ନିଅନ୍ତୁ। ଏହାପରେ 1 କପ୍ ପାଣି ନିଅନ୍ତୁ। ଆଲିସିନ୍ ମୁକ୍ତ କରିବା ପାଇଁ ରସୁଣ କୋଲାକୁ ଛାଣି ଦିଅନ୍ତୁ। 1 କପ୍ ପାଣିରେ ରସୁଣ ଛେଚିକି ମିଶାନ୍ତୁ। ଏହାକୁ ଅତି କମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଯଦି ଆପଣ ଚାହାନ୍ତି, ମିଶ୍ରଣକୁ ଛାଣିକି ପିଇପାରିବେ ଏବଂ ଖାଲି ପେଟରେ ପିଇବାକୁ ଚେଷ୍ଟା କରନ୍ତୁ। ରୋଗ ପ୍ରତିରୋଧ ଶକ୍ତିକୁ ଅଧିକ ଶକ୍ତିଶାଳୀ କରିଥାଏ। ରସୁଣ ପାଣି ଏହାର ରୋଗ ପ୍ରତିରୋଧ ସିଷ୍ଟମ ବୃଦ୍ଧି ଗୁଣ ପାଇଁ ଜଣାଶୁଣା। ରସୁଣରେ ଥିବା ଜୈବ ସକ୍ରିୟ ଯୌଗିକରେ ବିଶେଷତଃ ଆଲିସିନ୍ ଆଣ୍ଟିମାଇକ୍ରୋବାୟଲ, ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗାଲ ଗୁଣ ରହିଛି। ରସୁଣ ପାଣିକୁ ନିୟମିତ ପିଇବା ଦ୍ୱାରା ଥଣ୍ଡା ଏବଂ ଫ୍ଲୁ ଭଳି ସାଧାରଣ ରୋଗରୁ ରକ୍ଷା ମିଳିଯାଇଥାଏ। ରସୁଣ ପାଣି ହୃଦୟକୁ ସୁସ୍ଥ ରଖିପାରେ। ଉଚ୍ଚ ବିପି ଏହାର ବ୍ୟବହାର ଦ୍ୱାରା ନିୟନ୍ତ୍ରିତ ହୋଇପାରିବ। ରସୁଣରେ ମୋଟ ଏବଂ LDL cholesterol ସ୍ତର ହ୍ରାସ ପାଇଥାଏ, ଯାହାଦ୍ୱାରା ହୃଦରୋଗ ହେବାର ଆଶଙ୍କା କମିଯାଏ। ଏହା ଧମନୀ ଗୁଡ଼ିକର କଠିନତାକୁ ରୋକିପାରେ। ରସୁଣ ପାଣି ଯକୃତ ଏବଂ କିଡନୀ କାର୍ଯ୍ୟକୁ ବଢ଼ାଇ ଶରୀରକୁ ସଫା କରିବାରେ ସାହାଯ୍ୟ କରିଥାଏ। ରସୁଣରେ ଥିବା ସଲଫର ଧାରଣକାରୀ ଯୌଗିକ ଶରୀରରୁ ଭାରୀ ଧାତୁ ଏବଂ ଅନ୍ୟାନ୍ୟ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ଧନ୍ୟବାଦ।